ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ ଲେଙ୍କାଙ୍କୁ ତିନି ସନ୍ତାନର ଜନକ ନେଇ କୋର୍ଟ ଅଯୋଗ୍ୟ ଘୋଷଣା କରିବା ପରଠୁ ସଦାସର୍ବଦା ପଞ୍ଚାୟତରେ ଅଚଳାବସ୍ଥା ଲାଗି ରହିଛି। ବ୍ଲକ ପ୍ରଶାସନ ଦ୍ୱାରା ଅନେକ ସମୟରେ ପଞ୍ଚାୟତର ନାଗରିକମାନେ ଉପେକ୍ଷିତ ହେଉଛନ୍ତି। ପ୍ରଶାସନିକ ଉପେକ୍ଷା ସୀମା ସରହଦ ଡେଇଁବା ପରେ ପଞ୍ଚାୟତର କିଛି ବନ୍ୟା ପ୍ରପୀଡ଼ିତଙ୍କୁ ନେଇ ନ୍ୟାୟ ଦାବିରେ ଖୋଦ୍ ପଞ୍ଚାୟତର ଭାରପ୍ରାପ୍ତ ମହିଳା ସରପଞ୍ଚ ଅନ୍ୟ ସହଯୋଗୀ 50 ମହିଳାଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିଥିବାର ଜଣାପଡ଼ିଛି। ଚଳିତ ବର୍ଷ ବନ୍ୟାରେ ପଞ୍ଚାୟତର 19 ଓ 20 ଦୁଇ ଗୋଟି ୱାର୍ଡର କିଛି ପରିବାର ନଦୀ ପାର୍ଶ୍ୱରେ ବାସଗୃହ ଯୋଗୁଁ କ୍ଷୟକ୍ଷତି ସମ୍ମୁଖୀନ ହୋଇଥିଲେ, ଯାହା ନେଇ ସେହି ପରିବାରଗୁଡ଼ିକୁ ତତ୍କାଳୀନ ରିଲିଫ ଭାବେ ପ୍ରପୀଡ଼ିତଙ୍କ ପାଖରେ ରାଜ୍ୟ ସରକାରଙ୍କ ଘୋଷିତ ରିଲିଫ ଭାବେ ଚୁଡ଼ା, ଗୁଡ଼ ଆଦି ପ୍ରଶାସନ ଯୋଗାଇ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପ୍ରଶାସନ ରାଜ୍ୟ ସରକାରଙ୍କ ଘୋଷିତ ବନ୍ୟା ସହାୟତା ପ୍ୟାକେଜରୁ ସମ୍ପୃକ୍ତ ପରିବାରଗୁଡ଼ିକୁ ବଞ୍ଚିତ ରଖିଛନ୍ତି। ଏନେଇ ବଞ୍ଚିତ ପରିବାର ଲୋକେ ସହାୟତା ପ୍ରଶାସନ ନିକଟରେ ଏକାଧିକବାର ଅଭିଯୋଗ କରି ସୁଫଳ ନ ପାଇବାରୁ ଅକ୍ଟୋବର 13 ତାରିଖ ଦିନ ଭାରପ୍ରାପ୍ତ ସରପଞ୍ଚଙ୍କ ସମେତ ଅନେକ ମହିଳା ଅନଶନରେ ବସିଥିଲେ। ଦୀର୍ଘ 11 ଘଣ୍ଟା ପରେ ରାତ୍ରି ପ୍ରଶାସନ ଅନଶନକାରୀ ମହିଳାମାନଙ୍କ ନିକଟରେ ପହଞ୍ଚି ବୁଝାମଣା କରି ତଦନ୍ତ ମତେ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ରଖିବାରୁ ଅନଶନ ପ୍ରତ୍ୟାହୃତ ହୋଇଥିଲା।